କୋରାପୁଟରେ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳିତ। କୋରାପୁଟ ପ୍ରେସ କ୍ଲବ ପରିସରରେ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ରାଷ୍ଟ୍ରଦୀପ ପ୍ରସାର ସମିତି ଓ ରେସପଣ୍ଡ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ଓଡିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଶରତ କୁମାର ପଲିତା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ଆମ ଦୃଷ୍ଟିକୋଣରେ ପରିବର୍ତ୍ତନ ହୋଇଛି ବୋଲି ପ୍ରକାଶ କରିଛନ୍ତି। ସାମଗ୍ରିକ ଭାବରେ ଏକତ୍ରିତ ହୋଇ ବିକାଶ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏହି ଉତ୍ସବରେ ଦିବ୍ୟାଙ୍ଗ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଇଆରବି ଦୁର୍ଗପତି ପ୍ରଭାତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ କୋରାପୁଟ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦିଲିପ କୁମାର ହିଆଲ, କୋରାପୁଟ ପ୍ରେସ କ୍ଲବ ସଭାପତି ଭବାନୀ ଶଙ୍କର ମିଶ୍ର, ରେସପଣ୍ଡ ଟ୍ରଷ୍ଟର ଅଧ୍ୟକ୍ଷ ସ୍ୱସ୍ତି ସୁନ୍ଦର ସିୟା, ବାଦଲ କୁମାର ତା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଜଳେନ୍ଦ୍ର ତ୍ରିପାଠୀ ପରିଚାଳନା କରିଥିବା ବେଳେ ପିତାମ୍ବର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ହେଉଛି ଆଜି ସମୟ ବଦଳିବା ସହିତ ବହୁତ କିଛି ବଦଳି ଯାଇଛି। ଦିବ୍ୟାଙ୍ଗମାନଙ୍କ ପ୍ରତି ଆମ ଦୃଷ୍ଟିକୋଣରେ ପରିବର୍ତ୍ତନ ହେଇଛି ଏବଂ ସମାଜର ଦୃଷ୍ଟିକୋଣରେ ବହୁତ ଉନ୍ନତି ହେଇଛି, କିନ୍ତୁ ଆହୁରି ସର୍ବାଙ୍ଗୀନ ଉନ୍ନତି ହେବା ଦରକାର ଯେ ସମାଜର ଯେକୌଣସି ସ୍ତରରେ, ଧରନ୍ତୁ ଭିନ୍ନାଙ୍ଗମାନଙ୍କ ପାଇଁ ଯାନବାହନ ଅସୁବିଧା। ଅନ୍ୟ ଦେଶମାନଙ୍କରେ ଯାଆନ୍ତୁ, ଆପଣ ଦେଖିବେ ଟେକ୍ନୋଲୋଜି ଏମିତି ଡେଭଲପ୍ ହେଇଛି, ଭିନ୍ନାଙ୍ଗଟା ଆରାମରେ ଗାଡ଼ି ଭିତରକୁ ପଶିଯାଇପାରୁଛି। ସେ ଟେକ୍ନୋଲୋଜି ଦରକାର, କମ୍ୟୁନିକେସନ୍ ଦରକାର ଏବଂ ସେ କେମିତି ଗାଁରୁ ଆସିପାରିବ, ପାଠ ପଢ଼ିପାରିବ, ସେ ପାଇଁ ଆଜି ପର୍ଯ୍ୟନ୍ତ ଆମେ ଭାବିନୁ। ଆଜି ଆମେ ଏପର୍ଯ୍ୟନ୍ତ ଅଛୁ ଯେ ଭିନ୍ନାଙ୍ଗମାନଙ୍କୁ ରେକଗ୍ନାଇଜ୍ କରୁଛୁ, କିନ୍ତୁ ରେକଗ୍ନାଇଜେସନ୍ର ବହୁତ ଉପରକୁ କେମିତି ଗାଁ ଗହଳିରେ ଟେକ୍ନୋଲୋଜି ପହଞ୍ଚିବ ଯେ ଭିନ୍ନାଙ୍ଗଟା ପାଠ ପଢ଼ିପାରିବ, ଭିନ୍ନାଙ୍ଗ ଯିବା ଆସିବା କରିପାରିବ ଏବଂ ତା ପାଇଁ ଯେଉଁ ଅପରଚ୍ୟୁନିଟି ଅଛି ସମାଜର ବିଭିନ୍ନ ସ୍ତରରେ, ସମ୍ବିଧାନ ଯେଉଁ ସୁବିଧା ଦେଇଛି, ସେ ସୁବିଧା କେମିତି ପାଇପାରିବ, ସେଥିରେ କିଛି ଅଭାବ ଅଛି। ଆମକୁ ଆଗାମୀ ଦିନରେ ସମସ୍ତଙ୍କୁ, ଆପଣ ହୁଅନ୍ତୁ, ମୁଁ ହୁଏ, ଶିକ୍ଷକ ହିସାବରେ ହଉ, ସାମାଜିକ ବନ୍ଧୁ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ଆମ ସମସ୍ତଙ୍କୁ ଦେଖିବାକୁ ପଡ଼ିବ ଯେ ଏମାନଙ୍କ ପାଇଁ ଆଉ କ'ଣ କରିବାକୁ ଅଛି। ଏବଂ 2030ରେ ରଖାହେଇଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଯେଉଁଥିରେ କି ସାମଗ୍ରିକ ଭାବରେ ଏମାନଙ୍କୁ ଏକତ୍ରିତ କରି ସମାଜର ବିକାଶ କରିବା ଏବଂ ସମାଜର 15% ହେଉଛନ୍ତି ଯେ ଭିନ୍ନାଙ୍ଗ। ତେଣୁ ତାଙ୍କୁ ଯଦି ଆମେ ସାଥିରେ ନ ନେବା, ସମାଜର ଏକ ମୁଖ୍ୟ ଅଂଶ ପଛରେ ରହିଯିବ। ତେଣୁ ତାଙ୍କୁ ସାଥିରେ ନେଇପାରିଲେ ଏବଂ ସମଭାଗୀ କରାଇ ପାରିଲେ ଏବଂ ତାଙ୍କ ଭିତରେ ଆତ୍ମପ୍ରତ୍ୟୟ ତିଆରି କରିପାରିଲେ ଯେ ସେମାନେ ମଧ୍ୟ କମ୍ ନୁହନ୍ତି, ସେମାନେ ବି ଅନ୍ୟମାନଙ୍କ ସହିତ ସକ୍ଷମ ଏବଂ ତାହା ହିଁ ବଡ଼ କଥା ହେବ।